ଡିପୋଜିଟ୍ କମ୍ କରନ୍ତୁ, ଖର୍ଚ୍ଚ ବେଶୀ କରନ୍ତୁ, ଏହି 10ଟି ରୋଗ ହେବ ନାହିଁ। ଦର୍ଶକ ବନ୍ଧୁ, ଏହା ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଆଜିକାଲି ସମସ୍ତେ ବେଶୀ ଡିପୋଜିଟ୍ ଏବଂ କମ୍ ଖର୍ଚ୍ଚ କରିବାରେ ଅଭ୍ୟସ୍ତ ହୋଇଗଲେଣି। ତେବେ ଜଣେ ଲୋକ ଯଦି କମ୍ ଡିପୋଜିଟ୍ କରି ବେଶୀ ଖର୍ଚ୍ଚ କରୁଛି, ତେବେ ସେ କିପରି ଭାବରେ ନିରୋଗ ରହିପାରିବ, ତାହା ଆସନ୍ତୁ ଜାଣିବା। ଡିପୋଜିଟ୍ର ଅର୍ଥ ଜଣେ ଲୋକ ଯାହା ଖାଦ୍ୟ ଖାଉଛି, ତାହା ଯାଇ ତାର ଶରୀରରେ ଜମା ହେବା ଏବଂ ଖର୍ଚ୍ଚର ଅର୍ଥ ଜଣେ ଲୋକ ପ୍ରତ୍ୟେକ ଦିନ କେତେ ପରିମାଣରେ ଏକ୍ସରସାଇଜ, ଚଲାବୁଲା ଠାରୁ ଆରମ୍ଭ କରି ପ୍ରାଣାୟାମ, ଯୋଗ ଆଦି କରୁଛି। ଆପଣମାନେ ଯଦି ଘରେ ବସି ରହୁଛନ୍ତି ଏବଂ ୱାକିଂ, ରନିଂ ଆଦି ଏକ୍ସରସାଇଜ କରିପାରୁନାହାନ୍ତି, ତ ଏହି ଖାଦ୍ୟଗୁଡ଼ିକୁ କମ୍ ଖାଆନ୍ତୁ। ତେଲ ଘିଅରୁ ତିଆରି ଖାଦ୍ୟ, ମିଠା, ଚିନି, ଆଳୁ, ଭାତ, fast food, mixture, biscuit, spicy hotel ଖାଦ୍ୟ, ଏହି ଖାଦ୍ୟକୁ ନିଶ୍ଚିତ ଭାବରେ ଆପଣ କମ୍ ଖାଇବା ଉଚିତ। କାରଣ ଯଦି ଜଣେ ଲୋକ ଘରେ ବସି ରହୁଛି, କିଛି ଆକ୍ଟିଭିଟି କରିପାରୁନାହିଁ, ତେବେ ଏହି ଚିନି ତେଲରୁ ତିଆରି ଖାଦ୍ୟ ବେଶୀ ଖାଇଲେ ତା ଶରୀର ଭିତରକୁ ବେଶୀ କ୍ୟାଲୋରି ଯାଇଥାଏ ଏବଂ ଏହି କ୍ୟାଲୋରି ଶରୀର ଭିତରେ ଯାଇ ଧୀରେ ଧୀରେ ଜମା ହେବା ଫଳରେ ତାର ରକ୍ତରେ ସୁଗର ବଢ଼ିଥାଏ। କାରଣ ଦେହରେ ବେଶୀ ଚର୍ବି ଜମିବା ଦ୍ୱାରା ଇନସୁଲିନ ଭଳି ହରମୋନ କାମ କରିପାରିନଥାଏ ଏବଂ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସେରାଇଡ୍ ଭଳି ଖରାପ ଚର୍ବି ମଧ୍ୟ ଶରୀରରେ ବଢ଼ିଥାଏ। ଇନଫ୍ଲାମେସନ ବଢ଼ିବା ଦ୍ୱାରା ଆଣ୍ଠୁ ଗଣ୍ଠି ରୋଗ ମଧ୍ୟ ଦେଖାଯାଇଥାଏ। ତେବେ ଜଣେ ଲୋକ ଘରେ ବସି ରହିବା ଫଳରେ କେଉଁ ଖାଦ୍ୟଗୁଡ଼ିକୁ ବେଶୀ ଖାଇବା ଉଚିତ? ସେ ଖାଦ୍ୟଗୁଡ଼ିକ ହେଉଛି ତନ୍ତୁ ଜାତୀୟ ଖାଦ୍ୟ ବା କମ୍ କ୍ୟାଲୋରି ବିଶିଷ୍ଟ ଖାଦ୍ୟ, ଯେପରିକି କାକୁଡ଼ି, ଟମାଟୋ, ଗାଜର, ଗଜାମୁଗ, ଫଳ ଭିତରେ କମଳା, ପିଜୁଳି ଇତ୍ୟାଦି। ତେବେ ଜଣେ ଲୋକ ଯଦି ବେଶୀ କ୍ୟାଲୋରି ବା ଶକ୍ତି ଖାଦ୍ୟ ଖାଇ ଘରେ ବସି ରହୁଛି, କିଛି ଆକ୍ଟିଭିଟି ବା ଏକ୍ସରସାଇଜ କରୁନାହିଁ, ତେବେ ଭବିଷ୍ୟତରେ ତାର ନିଶ୍ଚିତ ଭାବରେ ଦେଖାଯିବ ଅତି କମରେ ଏହି 10ଟି ଭୟଙ୍କର ରୋଗ। ତାହା ହେଉଛି 1 ନମ୍ବର ଉଚ୍ଚ ରକ୍ତଚାପ ବା high blood pressure, 2 number heart attack, 3 number brain stroke, 4 number diabetes ବା ମଧୁମେହ ରୋଗ, 5 ନମ୍ବର ଗଲଷ୍ଟୋନ ବା ପିତ୍ତକୋଷରେ ପଥର, 6 ନମ୍ବର ଅଷ୍ଟିଓ ଆର୍ଥରାଇଟିସ୍, 7 ନମ୍ବର ପୁରୁଷ ଯୌନ ସମସ୍ୟା, ଯେପରିକି ଶୀଘ୍ର ପତନ, ଯୌନ ଅକ୍ଷମତା, ଶୁକ୍ରାଣୁ ତିଆରି କମିଯିବା, ଯାହାଫଳରେ ଭବିଷ୍ୟତରେ ଇନଫର୍ଟିଲିଟି ବା ପିଲା ଜନ୍ମ ନ ହେବା ଭଳି ରୋଗ ଦେଖାଯିବା, 8 ନମ୍ବର ସ୍ଲିପ୍ ଆପନିଆ, 9 ନମ୍ବର ଫେଟି ଲିଭର ବା ଲିଭରରେ ଚର୍ବି ଜମିଯିବା, 10 ନମ୍ବର ହାଇପର କୋଲେଷ୍ଟ୍ରୋଲିମିଆ, ଅର୍ଥାତ୍ ରକ୍ତରେ ବେଶୀ ଖରାପ ଚର୍ବି ଜମିଯିବା, ଯାହା ହେଉଛି LDL, VLDL ଇତ୍ୟାଦି ଏବଂ ଉପକାରୀ ଚର୍ବି ରକ୍ତରେ କମିଯିବା, ଯାହା ହେଉଛି HDL। ଏହା ହେବା ଫଳରେ ଭବିଷ୍ୟତରେ ହାର୍ଟ ଆଟାକ୍ ଭଳି ରୋଗ ଦେଖାଯାଇପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରତ୍ୟେକ ଦିନ କିଛି ଆକ୍ଟିଭିଟି ବା ଏକ୍ସରସାଇଜ କରିପାରୁନାହାନ୍ତି, ତେବେ ଆପଣ କମ୍ କ୍ୟାଲୋରି ବାଲା ଖାଦ୍ୟ ଖାଆନ୍ତୁ ବା ଯଦି ତେଲ, ଘିଅ, ଚିନିରୁ ତିଆରି ବେଶୀ କ୍ୟାଲୋରି ବାଲା ଖାଦ୍ୟ ଖାଉଛନ୍ତି, ତେବେ ତାହାକୁ ଆପଣ ପ୍ରତ୍ୟେକ ଦିନ ଏକ୍ସରସାଇଜ କରି ଖର୍ଚ୍ଚ କରିଦିଅନ୍ତୁ। କାରଣ ଖର୍ଚ୍ଚ କରିଦେବା ଦ୍ୱାରା ଆପଣଙ୍କର କେବେ ବି ଭବିଷ୍ୟତରେ ଏହି ସବୁ ଭୟାନକ ରୋଗ ଦେଖାଯିବ ନାହିଁ। ତେଣୁ ଆପଣ ଡିପୋଜିଟ୍ କମ୍ କରନ୍ତୁ ଏବଂ ଖର୍ଚ୍ଚ ବେଶୀ କରନ୍ତୁ। ଏହି ସୂତ୍ରକୁ ମାନିବା ଦ୍ୱାରା ଆପଣ ନିରୋଗ ରହିବେ, ସୁସ୍ଥ ରହିବେ ଏବଂ ଦୀର୍ଘାୟୁ ମଧ୍ୟ ହେବେ। ଧନ୍ୟବାଦ।